ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ 11:30 ସମୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏସ୍ଆରସି, ଜଳସମ୍ପଦ ବିଭାଗ ସଚିବ, ଅର୍ଥ ସଚିବ ଏବଂ ଅଧିକାରୀ ଏଥିରେ ସାମିଲ ହେବେ। ରାଜ୍ୟରେ ଏପର୍ଯ୍ୟନ୍ତ ଯେତିକି ବର୍ଷା ହେବା କଥା ତାଠାରୁ 30% କମ୍ ବର୍ଷା ହୋଇଛି। 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ଆମ senior correspondent Pritikanta Nayak phone line ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜ୍ୟର 90% ଜିଲ୍ଲା ଅର୍ଥାତ୍ 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ଯଦି ହାରାହାରି ଆମେ ଦେଖିବା ରାଜ୍ୟରେ 30% କମ୍ ବର୍ଷା ହୋଇଛି। ତ ଇଏ ଗୋଟେ ନିହାତି ଚିନ୍ତାଜନକ ପରିସ୍ଥିତି ଏବଂ ମରୁଡ଼ି ସ୍ଥିତି, ମରୁଡ଼ି ଆଶଙ୍କା ମଧ୍ୟ ଦେଖାଦେଲାଣି। ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି।
ସୁନିତା, ଆଉ କିଛି ସମୟ ପରେ ଅର୍ଥାତ୍ 10:45 ସମୟରେ ଯାହା ସୂଚନା ରହିଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ଯୋଉ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି ସେ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ନେବେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ବୈଠକ ବସିବ ଏଥିରେ ଯଦି ଆପଣ ଦେଖିବେ ଡେଭଲପମେଣ୍ଟ କମିଶନର, ତା ସହିତ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ, ତା ସହିତ ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ଯୋଉ ରହିଛି ଓଏଟି ରହିଛି ତାଙ୍କର କୁଳପତି, ତା ସହିତ ଆଇଏମଡିର ଆଞ୍ଚଳିକ ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିବେ। ଯଦି ଆପଣ ଦେଖିବେ, ଯୋଉ କଥା ଆପଣ କହୁଥିଲେ 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି ବା ସ୍ୱଳ୍ପ ବୃଷ୍ଟି ହେଇଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏଇ ଯୋଉ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି ତା ଭିତରୁ 4ଟି ଜିଲ୍ଲାରେ ଯୋଉ ସ୍ଥିତି ରହିଛି ତା ଉଦ୍ବେଗଜନକ, କାରଣ 50%ରୁ କମ ବର୍ଷା ହେଇଛି। ସେ ଜିଲ୍ଲା ଗୁଡ଼ିକ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭଦ୍ରକ ଯୋଉଠିକି 50% କମ ରହିଛି, ସେଇଭଳି ବଲାଙ୍ଗୀର ଯଦି ଆପଣ ଦେଖିବେ 43% କମ ରହିଛି, ସ୍ୱାଭାବିକ ବର୍ଷା ଠାରୁ 43% କମ ରହିଛି, କେନ୍ଦୁଝରରେ 42%, ଅନୁଗୁଳରେ 40% ଏମିତି ବର୍ଷା ରହିଛି। ତ ତେଣୁ ଏଠି ଯଦି ଆପଣ ଦେଖିବେ ଏଇ ଯୋଉ 4-5ଟି ଜିଲ୍ଲା ଯୋଉଠିକି ଅଧିକ କନସର୍ନ ରହିଛି ସେ ଜିଲ୍ଲାରେ ସ୍ୱାଭାବିକ ବର୍ଷା ଯେତିକି ହବା କଥା ତାଠାରୁ 50% କମ ରହୁଛି। ତ ଏଠି ଯଦି ଆପଣ ଦେଖିବେ ମରୁଡ଼ିର ପଦଚିହ୍ନ ଆରମ୍ଭ ହେଇଗଲାଣି, କାରଣ ବର୍ତ୍ତମାନ ସମୟଟା ହଉଛି ଯଦି ଆପଣ ଦେଖିବେ ଉପକୂଳଠୁ ଆରମ୍ଭ କରିକି ଯୋଉ ରହିଛି ଆଭ୍ୟନ୍ତରୀଣ ଓଡ଼ିଶା, ଅନୁଗୁଳ କଥା ଯଦି ଆପଣ ଦେଖିବେ, ଏ ସବୁ ଜିଲ୍ଲାରେ ବର୍ତ୍ତମାନ ଚାଷ କାମଟା ଯୋଉ ବିଶେଷ କରି ଖରିଫ, ଯଦି ଆପଣ ଧାନ କଥା ଦେଖିବେ, ଧାନ ରୁଆ ରୁଇ ମାନେ ଏଇ ଯୋଉ ପ୍ରକୃଷ୍ଟ ସମୟ, ତ ଏଇ ସମୟରେ ଯଦି ଆପଣ ଦେଖିବେ ତାହେଲେ ଏଇ ବର୍ଷା ଅଭାବ ଯୋଗୁ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ମୁଖ୍ୟ ଶାସନ ସଚିବ ଆଉ କିଛି ସମୟ ଭିତରେ ବୈଠକ ନେବେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ହବ, ଆଉ ସବୁ ଯଦି ଆପଣ ଦେଖିବେ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ରହିବେ। ତା ସହିତ ଏଇ ଯୋଉ ମରୁଡ଼ି ସହିତ ଯୋଉମାନଙ୍କର ଜଡ଼ିତ ରହିଛି, ଯେମିତିକି ଆଇଏମଡି କଥା କୁହନ୍ତୁ, ଓଏଟି କଥା କୁହନ୍ତୁ, ସେମାନଙ୍କର କଣ ସବୁ ଫୋରକାଷ୍ଟ ରହୁଛି, ଆଗକୁ ଭଲ ବର୍ଷା ଅଛି କି ନାହିଁ, ଏ ସବୁ ସ୍ଥିତିକୁ ଦେଖିକି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କିଛି ନିଷ୍ପତ୍ତି ନେଇପାରନ୍ତି, ବୈଠକରେ କିଛି ନିର୍ଦ୍ଦେଶ ଦେଇପାରନ୍ତି।
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବେ ଏବଂ ରାଜ୍ୟରେ ଯେଭଳି ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ମରୁଡ଼ି ସ୍ଥିତି ନେଇ ସମୀକ୍ଷା ବୈଠକ, ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ବିଭାଗର ସଚିବ, ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ଯୋଗଦେବେ। ଯେହେତୁ ରାଜ୍ୟରେ ସ୍ୱାଭାବିକ ଠାରୁ 30% କମ୍ ବର୍ଷା ହୋଇଛି ଏବଂ ଯଦି ଆମେ ଦେଖିବା 5ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ, କାରଣ 5ଟି ଜିଲ୍ଲାରେ 39ରୁ 59% କମ୍ ବର୍ଷା ହୋଇଛି। ଯାଜପୁର, ଭଦ୍ରକ, ବଲାଙ୍ଗୀର, ଅନୁଗୁଳ ଏବଂ କେନ୍ଦୁଝରରେ କମ୍ ବର୍ଷା ଯେହେତୁ ହୋଇଛି, ଏହି 5ଟି ଜିଲ୍ଲା ପାଇଁ ମଧ୍ୟ ଚିନ୍ତା ବଢ଼ୁଛି। ଚାଷ କାର୍ଯ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ତେଣୁ ଏହାକୁ ନେଇ ସମୀକ୍ଷା ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଆଉ କିଛି ସମୟ ପରେ।